ବହୁତ ବର୍ଷ ତଳର କଥା। ଭୋଲା ନାମରେ ଜଣେ ଯୁବକ ଥିଲା। ତା ବାପା ମା ତା ଲାଗି ବହୁତ ସାରା ସମ୍ପତ୍ତି ଛାଡ଼ି ଆରପାରିକୁ ଚାଲିଗଲେ। କିନ୍ତୁ ସେ କୁସଙ୍ଗରେ ପଡ଼ି ଗଚ୍ଛିତ ଥିବା ସବୁ ଧନ ସମ୍ପତ୍ତିକୁ ବର୍ବାଦ କରିଦେଲା। ଆଉ ଯେତେବେଳେ ତା ପାଖରେ ସବୁ କିଛି ଶେଷ ହୋଇଗଲା, ସେତେବେଳେ ତାର ସବୁ ସାଙ୍ଗମାନେ ମଧ୍ୟ ମୁହଁ ମୋଡ଼ି ଯେ ଯା ବାଟରେ ଚାଲିଗଲେ। ଗୋଟିଏ ଦିନ ଭୋଲା ଚିନ୍ତା କଲା ଯେ ସେ କ'ଣ କରିବ, କିନ୍ତୁ ଏବେ ତାର କିଛି ମଧ୍ୟ କରିପାରିବାର ନଥିଲା। ସେ ବାଧ୍ୟ ହୋଇ ତା ପାଖରେ ଯାହା ବି କିଛି ବଳିଥିଲା, ସେଥିରୁ ସେ ଗୋଟିଏ ବଳଦ ଗାଡ଼ି କିଣିଲା ଆଉ ସେ ବଳଦ ଗାଡ଼ିଟିକୁ ଭଡ଼ାରେ ଚଲେଇବାକୁ ଲାଗିଲା। ଏବେ ଭୋଳା ପାଖରେ ଯଥେଷ୍ଟ ବୁଦ୍ଧି ଆସିସାରିଥିଲା। ସେଥିପାଇଁ ଭୋଳା ବହୁତ ଭାବିଚିନ୍ତି ପଇସା ଖର୍ଚ୍ଚ କରୁଥିଲା ଆଉ ସବୁବେଳେ କିଛି ନା କିଛି ପଇସା ସଞ୍ଚୟ କରି ରଖୁଥିଲା। ଆଉ ଯେତେବେଳେ ତା ପାଖରେ କିଛି ପଇସା ସଞ୍ଚିତ ହୋଇଯାଉଥିଲା, ସେ ପୁଣି ଥରେ ଗୋଟେ ଦୁଇଟି ବଳଦ ଗାଡ଼ି କିଣି ନେଉଥିଲା। ଏହିପରି ଭାବେ ସେ ପଇସା ସଞ୍ଚୟ କରି କରି ତା ପାଖରେ 40-50ଟି ବଳଦ ଗାଡ଼ି ହୋଇସାରିଥିଲା। ଏବେ ସେ ବଳଦ ଗାଡ଼ି ଗୁଡ଼ିକ ଦ୍ୱାରା ତାର ଭଲ ଆମଦାନୀ ହେବାକୁ ଲାଗିଲା। ଭୋଲା ଏବେ ଆରାମ ଆଉ ବିଳାସମୟ ଜୀବନ ବିତେଇବାକୁ ଲାଗିଲା। ଗୋଟିଏ ଦିନ ସେ ଖାଲି ବଳଦ ଗାଡ଼ିକୁ ନେଇ ଘରକୁ ଫେରୁଥିଲା। ତା ସହିତ ଆଉ କିଛି ଲୋକମାନେ ମଧ୍ୟ ଥିଲେ, ଯେଉଁମାନେ କି ବଳଦ ଗାଡ଼ିକୁ ତରାଟି ଚାହିଁଥିଲେ। ସେତେବେଳେ ସେ ଦେଖିବାକୁ ପାଇଲା ଯେ ରାସ୍ତାରେ ଗୋଟିଏ ବହୁତ ବଡ଼ ପଡ଼ିଆ ପଡ଼ିଛି, ଯାହାକି ସବୁଜମୟ ଘାସରେ ପରିପୂର୍ଣ୍ଣ ଥିଲା। ତେଣୁ ଭୋଳା ଚିନ୍ତା କଲା ଯେ ସେହି ଘାସ ପଡ଼ିଆରେ କିଛି ସମୟ ବସି ଆରାମ କରିବ, ଆଉ ଏହି ସମୟ ମଧ୍ୟରେ ତା ବଳଦମାନେ ମଧ୍ୟ ପଡ଼ିଆରେ ଚରି ନିଜର ପେଟ ଭରି ନେବେ ଆଉ ସେ ମଧ୍ୟ କିଛି ସମୟ ଥକା ମେଣ୍ଟେଇବ। ଏହା ଚିନ୍ତା କରି ସେ ନିଜ ବଳଦମାନଙ୍କୁ ପଡ଼ିଆରେ ଚରିବାକୁ ଛାଡ଼ିଦେଲା ଆଉ ସେ ନିଜେ ମଧ୍ୟ ଗଛ ମୂଳରେ ନିଜ ଲୋକମାନଙ୍କ ସହିତ ଆରାମ କରିବାକୁ ଲାଗିଲା। କିଛି ସମୟ ପରେ ଜଣେ ସାଧୁ ମହାତ୍ମା ଚାଲି ଚାଲି ସେହି ଗଛ ମୂଳକୁ ଆସି ପହଞ୍ଚିଲେ। ସେ ମଧ୍ୟ ସେହି ଗଛ ଛାଇ ତଳେ ବସି ପଡ଼ିଲେ। ଏହାପରେ ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହୋଇଗଲା। ତାପରେ ଭୋଲା ଖାଇବା ବାହାର କଲା। ସେ ନିଜେ ଖାଦ୍ୟ ଗ୍ରହଣ କଲା ତଥା ସାଧୁଙ୍କୁ କିଛି ଖାଦ୍ୟ ଦେଲା। ଖାଦ୍ୟ ଖାଇ ସାଧୁ ବହୁତ ଖୁସି ହୋଇଗଲେ। ସେ ବହୁତ ଦିନ ପରେ ଘର ରନ୍ଧା ଖାଦ୍ୟ ଖାଇବାକୁ ପାଇଥିଲେ। ସାଧୁ ଚୁପ୍ ଚୁପ୍ କରି ଭୋଲା କାନରେ କିଛି କହିଲେ, ଏଠାରୁ କିଛି ଦୂରରେ ଗୋଟିଏ ଜାଗା ଅଛି, ଯେଉଁଠାରେ କି ଗୋଟିଏ ପୋତା ଯାଇଥିବା ଭଣ୍ଡାର ଅଛି। ସେଠାରେ ଏତେ ସମ୍ପତ୍ତି ଅଛି ଯେ ତୁମେ ଯଦି ସବୁ ସମ୍ପତ୍ତିକୁ ନିଜ ବଳଦ ଗାଡ଼ି ଗୁଡ଼ିକରେ ଲଦି ଦିଅ, ତଥାପି ସେଠାରୁ ସମ୍ପତ୍ତି ଶେଷ ହେବ ନାହିଁ। ଏହା ଶୁଣି ଭୋଲା ବହୁତ ଖୁସି ହୋଇଗଲା। ଆପଣ ତ ଜଣେ ଦିବ୍ୟଦର୍ଶୀ ସାଧୁ ମହାତ୍ମା। ଭଗବାନଙ୍କ ପ୍ରତି ଆପଣ ସମର୍ପିତ ଅଛନ୍ତି। ସେଥିପାଇଁ ଆପଣଙ୍କୁ ସେ ଭଣ୍ଡାର ପ୍ରତି କ'ଣ ଯାଏ ଆସେ? ଆଉ ମୁଁ ହେଲି ଗୋଟିଏ ସାଂସାରିକ ଲୋକ। ଆପଣ ମୋତେ ସେ ଭଣ୍ଡାରର ଠିକଣା ବତେଇ ଦିଅନ୍ତୁ। ମୁଁ ସେଠାକୁ ମୋ ବଳଦ ଗାଡ଼ି ନେଇ ଚାଲିଯିବି ଆଉ ସେଠାରୁ ସେ ସବୁ ସମ୍ପତ୍ତିକୁ ନିଜ ବଳଦ ଗାଡ଼ିରେ ଲଦି ନେଇ ଆସିବି। ଆଉ ଯଦି ଆପଣଙ୍କ ମନ ବଳେ, ତାହେଲେ ମୋ ବଳଦ ଗାଡ଼ିରୁ ଗୋଟିଏ ବଳଦ ଗାଡ଼ି ସମ୍ପତ୍ତି ଭରା ଆପଣଙ୍କୁ ଦେଇଦେବି। ଏହି କଥା ତ ସେ କହୁ କହୁ ସାଧୁ ମହାତ୍ମାଙ୍କୁ କହିଦେଲା, କିନ୍ତୁ ତା ମନ ଭିତରେ ଭିତରେ ଗୋଳେଇ ଘାଣ୍ଟି ହେଉଥିଲା, କାହିଁକି ନା ସେ ବେକାରଟାରେ ସାଧୁ ମହାତ୍ମାଙ୍କୁ ଗୋଟିଏ ବଳଦ ଗାଡ଼ି ଭରା ସମ୍ପତ୍ତି ଦେବାକୁ ପ୍ରତିଶ୍ରୁତି ଦେଇସାରିଥିଲା। ସେମିତିରେ ବି ଏ ସାଧୁ ସେ ସମ୍ପତ୍ତିକୁ ନେଇ କ'ଣ କରିବେ? କିନ୍ତୁ ସେ ସାଧୁ ମଧ୍ୟ ବହୁତ ଅଦ୍ଭୁତ ଥିଲେ। ସେ ଚଟାପଟ କହିଲେ, ଆରେ ବାଃ, ଗୋଟିଏ ବଳଦଗାଡ଼ି ଭରା ସମ୍ପତ୍ତି ପାଇଁ ମୁଁ ଭଲା ସେ ଠିକଣା ତୁମକୁ କାହିଁକି କହିବି? ତୁମେ ମୋ ସହିତ ନିଜେ ବଳଦଗାଡ଼ି ଗୁଡ଼ିକୁ ନେଇ ଚାଲ। ସେଠାରେ ସବୁ ସମ୍ପତ୍ତି ବଳଦଗାଡ଼ି ଗୁଡ଼ିକରେ ଲଦା ହୋଇଯିବ। ଆଉ ସେ 50 ଗାଡ଼ି ମଧ୍ୟରୁ ଅଧା ତୁମର ଆଉ ଅଧା ମୋର। ମତେ ମୋର ଆଶ୍ରମ ତିଆରି କରିବାର ଅଛି। ଯଦି ତୁମକୁ ଏ ସର୍ତ୍ତ ମଞ୍ଜୁର, ତାହେଲେ ମୋ ସହିତ ଚାଲ, ନହେଲେ ମୁଁ ମୋ ବାଟରେ ଯାଉଛି। ତାପରେ ଭୋଳା ଚିନ୍ତା କରିବାକୁ ଲାଗିଲା ଯେ 50ଟି ଗାଡ଼ିରେ ଭରା ସମ୍ପତ୍ତି କିଛି କମ୍ ନୁହେଁ। ମୋ ପରେ ମୋର ସାତ ପୁରୁଷଙ୍କ ଲାଗି ଏ ସମ୍ପତ୍ତି ମଧ୍ୟ ଯଥେଷ୍ଟ। ଆଉ ସେଥିପାଇଁ ଭୋଳା ସାଙ୍ଗେ ସାଙ୍ଗେ ତାଙ୍କ କଥାରେ ହଁ ଭରିଲା। ଏହାପରେ ଭୋଳା ଆଉ ସାଧୁ ଦୁହେଁ ସାଥୀ ସାଥୀ ହୋଇ ଚାଲିବାକୁ ଲାଗିଲେ। କିଛି ସମୟ ଯାତ୍ରା କରିବା ପରେ ସେମାନେ ପାହାଡ଼ ପାଖରେ ଯାଇ ପହଞ୍ଚିଲେ। ଆଗକୁ ଯିବାକୁ ରାସ୍ତା ବହୁତ କଷ୍ଟସାଧ୍ୟ ଥିଲା। ସେଥିପାଇଁ ବଳଦ ଗାଡ଼ିଗୁଡ଼ିକୁ ଏକା ସଙ୍ଗେ ଯୋଚା ହୋଇ ନିଆଗଲା। କିଛି ସମୟ ଆଗକୁ ଯିବା ପରେ ସାଧୁ କହିଲେ, ମୋ ପଛରେ ପଛରେ ଆସ। ତାପରେ ସେ ସାଧୁଙ୍କ ପଛେ ପଛେ ଚାଲିବାକୁ ଲାଗିଲା। ଏମିତି ଭାବରେ କିଛି ବାଟ ଆଗକୁ ଯିବା ପରେ ସାଧୁ କିଛି କାଠ ଗୋଟେଇଲେ ଆଉ ସେଥିରେ ଅଗ୍ନି ସଂଯୋଗ କରିଦେଲେ।
ତାପରେ ସେ କିଛି ମନ୍ତ୍ର ପଢ଼ିବାକୁ ଲାଗିଲେ। ଆଉ ସେ ମନ୍ତ୍ର ପଢ଼ିବା ମାତ୍ରେ ସେ ନିଆଁରୁ ବହୁତ ସାରା ଧୂଆଁ ବାହାରିବାକୁ ଲାଗିଲା। ସେ ସବୁ ଧୂଆଁ ଉପରକୁ ଉଠିବାକୁ ଲାଗିଲା। ଆଉ ସେଠାରୁ ଯେମିତି ସବୁ ଧୂଆଁ ଗାୟବ ହୋଇଗଲା, ଗୋଟିଏ ବହୁତ ବଡ଼ ରାସ୍ତା ଦେଖାଗଲା। ଆଉ ଦେଖୁ ଦେଖୁ ସେ ରାସ୍ତା ପାହାଡ଼ ପର୍ଯ୍ୟନ୍ତ ଲମ୍ବିଥିଲା। ଭୋଲା ଭଲ ଭାବରେ ଦେଖିବାକୁ ପାଇଲା ଯେ ସେ ରାସ୍ତା ପାହାଡ଼ ଉପର ଦେଇ ସେଠାରେ ଅଗ୍ରଭାଗରେ ଥିବା ଗୋଟିଏ ବଙ୍ଗଳା ପାଖରେ ଯାଇ ସରୁଥିଲା। ସେ ବଙ୍ଗଳାର କବାଟ ଆପଣା ଛାଇଁ ଖୋଲିଗଲା। ସେ ଦୁଇ ଜଣ ବଳଦ ଗାଡ଼ିଗୁଡ଼ିକୁ ନେଇ ସେଠାରେ ପହଞ୍ଚିଗଲେ। ସେ ବଙ୍ଗଳା ଭିତରେ ବହୁତ ବଡ଼ ବଡ଼ ସମ୍ପତ୍ତିର ଭଣ୍ଡାରମାନ ଥିଲା। ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ୍ୟ ଏପରି ବହୁତ ସାରା ସମ୍ପତ୍ତି ଗଚ୍ଛିତ ଥିଲା। ଭୋଳା ଏକା ସଙ୍ଗରେ ଏତେ ସାରା ସମ୍ପତ୍ତିର ଭଣ୍ଡାର କେବେ ମଧ୍ୟ ଦେଖିନଥିଲା। ସେମାନେ ଜଲ୍ଦି ଜଲ୍ଦି ବସ୍ତା ମଧ୍ୟରେ ସେସବୁକୁ ଭରି ନେଲେ। ସେମାନେ ଭଣ୍ଡାର ଗୃହରୁ ବାହାରକୁ ବାହାରିଲେ। ସେତିକିବେଳେ ଭୋଲା ଦେଖିବାକୁ ପାଇଲା ଯେ ସାଧୁ ଜଣକ ପୁଣି ଥରେ କବାଟ ଖୋଲି ଭିତରକୁ ଗଲେ। ଆଉ ସେଠାରୁ ଗୋଟିଏ ସୁନାର ଡିବିରି ବାହାର କରି ନିଜର ଥଳିରେ ରଖିଦେଲେ। ତାପରେ ସେ ଦୁଇ ଜଣ ସେଠାରୁ ବାହାରକୁ ବାହାରି ଆସିଲେ। ବାହାରକୁ ଆସି ସେମାନେ ବଳଦ ଗାଡ଼ିଗୁଡ଼ିକର ଭାଗବାଣ୍ଟ କରିନେଲେ। ତାପରେ ଆଗକୁ ବଢ଼ିବାକୁ ଲାଗିଲେ। ଭୋଳାର ମନରେ ଏବେ ବହୁତ ସାରା ଲୋଭ ଆସିଯାଇଥିଲା। ସେ ଚିନ୍ତା କରିବାକୁ ଲାଗିଲା, ଏ କେମିତିକା ସାଧୁ, ଯାହାର ଆଗକୁ ପଛକୁ କେହି ନାହିଁ, ତାପରେ ବି ସେ ଏତେ ସମ୍ପତ୍ତିକୁ ଲୋଭ କରୁଛନ୍ତି। ସେମିତିରେ ବି ୟାଙ୍କ ଆଶ୍ରମ ବନେଇବାକୁ କେତେ ଖର୍ଚ୍ଚ ହେବ ଯେ? ଆରେ, ମୁଁ ତ ଭାବୁଛି ଏତେ ସମ୍ପତ୍ତି ପାଇ ସେ ଭଗବାନଙ୍କ ପ୍ରାର୍ଥନା କରିବାକୁ ମଧ୍ୟ ଭୁଲିଯିବେ। ଏସବୁ କଥା ଚିନ୍ତା କରି ସେ ସାଧୁକୁ ଡାକିଲା। ତାର ଡାକ ଶୁଣି ସାଧୁ ଅଟକି ଗଲେ। ଭୋଲା ଏବେ ତାଙ୍କ ପାଖକୁ ଯାଇ କହିଲା, ଆପଣ ତ ଜଣେ ସାଧୁ ମହାତ୍ମା, ଏତେ ଧନ ସମ୍ପତ୍ତି ନେଇ ଆପଣ କ'ଣ କରିବେ? ତାପରେ ସେ ବଳଦମାନଙ୍କ ଦେଖାଶୁଣା କରିବାରେ ଆପଣଙ୍କୁ କେତେ ପରିଶ୍ରମ ପଡ଼ିବ। ତେଣୁ ସବୁଠାରୁ ଭଲ ହେବ ଯେ ଆପଣଙ୍କ ଭାଗରେ ଥିବା ବଳଦ ଗାଡ଼ି ମଧ୍ୟରୁ 5ଟି ବଳଦ ଗାଡ଼ି ମୋତେ ଦେଇଦିଅନ୍ତୁ। ଏହା ଶୁଣି ସାଧୁ କିଛି ସମୟ ପାଇଁ ଚିନ୍ତା କଲେ। ତାପରେ କହିଲେ, ତୁମେ ଠିକ୍ କହୁଛ, ଏତେ ବଳଦମାନଙ୍କ ଦେଖାଶୁଣା କରିବା ସତରେ ବହୁତ କଷ୍ଟକର କାମ। ତେଣୁ ସେମାନଙ୍କ ମଧ୍ୟରୁ ତୁମେ ଯେତୋଟି ଚାହଁ ନେଇଯାଇପାର। ଏହା ଶୁଣି ଭୋଲା ମନରେ ଆହୁରି ଲୋଭ ଆସିଗଲା। ସେ ଏବେ ଚିନ୍ତା କରିବାକୁ ଲାଗିଲା ଯେ ଆରେ ହେ, ମୁଁ ବେକାରରେ 5ଟା ବଳଦ ଗାଡ଼ି କଥା କହିଲି। ଏହାଠାରୁ ଭଲ ଥିଲା ଯେ ମୁଁ ତାଙ୍କଠାରୁ 10ଟି ବଳଦ ଗାଡ଼ି କଥା କହିଥାନ୍ତି। ଏମିତି ଭାବରେ ଧୀରେ ଧୀରେ କରି ସେ ସାଧୁଙ୍କଠାରୁ ସବୁ ବଳଦ ଗାଡ଼ିଗୁଡ଼ିକୁ ମାଗିନେଲା। କିନ୍ତୁ ତାପରେ ମଧ୍ୟ ତା ଲୋଭ ସମାପ୍ତ ହେଲା ନାହିଁ। ତାପରେ ସେ ପୁଣି ସାଧୁଙ୍କୁ କହିଲା, ସାଧୁ ମହାତ୍ମା, ଆପଣ ଯେଉଁ ସୁନେଲି ଡିବିଟିକୁ ନିଜ ଥଳିରେ ରଖିଛନ୍ତି, ସେଥିରେ କ'ଣ ଅଛି? ସେତେବେଳେ ସାଧୁ ମହାତ୍ମା କହିଲେ, ସେ ସୁନେଲି ଡିବିଟିରେ ଏମିତି ଏକ ଦ୍ରବ୍ୟ ଅଛି, ଯାହାକୁ କି ନିଜର ବାଁ ଆଖିରେ ଲଗେଇଲେ ଆଖପାଖରେ ଥିବା ସବୁ ସମ୍ପତ୍ତି କିମ୍ବା ଭଣ୍ଡାର ସବୁ ଦେଖାଯିବ। ଆଉ ଯଦି ତାହାକୁ ନିଜ ଡାହାଣ ଆଖିରେ ଲଗେଇବ, ତାହେଲେ ସାରା ଜୀବନ ଅନ୍ଧ ହୋଇଯିବ। ଏବେ ଭୋଳାର ଲୋଭ ଆହୁରି ମାତ୍ରାରେ ବଢ଼ିଗଲା। କିନ୍ତୁ ଆପଣଙ୍କୁ ଏ ଡିବିର କ'ଣ ଦରକାର ଅଛି? ଏହାକୁ ବି ମତେ ଦେଇଦିଅନ୍ତୁ। ମୁଁ ଆଜ୍ଞା ଗୋଟିଏ ସାଂସାରିକ ଲୋକ। ତାପରେ ସାଧୁ ଭୋଳା ଆଡ଼କୁ ଏକ ଅଦ୍ଭୁତ ନଜରରେ ଦେଖିବାକୁ ଲାଗିଲେ। ତାପରେ ସେ ବିନା କୌଣସି ଆପତ୍ତି କରି ଭୋଲାକୁ ସେ ସୁନେଲି ଡିବିଟିକୁ ଦେଇଦେଲେ। ତାପରେ ଭୋଲା ଯେମିତି ସେ ଡିବିଟିରୁ ଦ୍ରବ୍ୟ ବାହାର କରି ନିଜ ବାଁ ଆଖିରେ ଲଗେଇଛି, ସେଠାରେ ଆଖପାଖରେ ଥିବା ସବୁ ସମ୍ପତ୍ତି ତାକୁ ଦେଖାଗଲା। ସେ ଆଖି ତରାଟି ଚାହିଁ ରହିଲା। ଏବେ ଭୋଳାର ଲୋଭ ଆହୁରି ମାତ୍ରାରେ ବଢ଼ିଯାଇଥିଲା। ସେ ଚିନ୍ତା କରିବାକୁ ଲାଗିଲା ଯେ ଏ ଦ୍ରବ୍ୟ ଦୁଇ ପ୍ରକାରର କାମ କେମିତି କରିପାରିବ। ନିଶ୍ଚୟ ଭାବରେ ମୋତେ ମୋର ଡାହାଣ ଆଖିରେ ଲଗେଇଲେ ଆହୁରି ସମ୍ପତ୍ତି ଦେଖାଯିବ। ଏହା ଚିନ୍ତା କରି ସେ ତାର ଡାହାଣ ଆଖିରେ ମଧ୍ୟ ଦ୍ରବ୍ୟଟିକୁ ଲଗେଇଦେଲା। ଆଉ ଆର ଆଖିରେ ସେ ଦ୍ରବ୍ୟ ଲଗେଇବା ମାତ୍ରେ ପୁରାପୁରି ଅନ୍ଧ ହୋଇଗଲା। ଏବେ ତାକୁ କିଛି ମଧ୍ୟ ଦେଖାଗଲା ନାହିଁ। ଆଉ ସେତେବେଳେ ସେ ସାଧୁ ମହାତ୍ମାଙ୍କ ପାଦ ତଳେ ପଡ଼ିଗଲା। ବହୁତ କାନ୍ଦିବାକୁ ଲାଗିଲା, କାକତି ମିନତି ମଧ୍ୟ କରିବାକୁ ଲାଗିଲା। କିନ୍ତୁ ସାଧୁ ତ ଏହା ପୂର୍ବରୁ ତାର ଲୋଭୀ ବ୍ୟବହାରରେ ଅତିଷ୍ଠ ହୋଇପଡ଼ିଥିଲେ। ତେଣୁ ସେ ତାକୁ ତାରି ସେହି ଅବସ୍ଥାରେ ହିଁ ଛାଡ଼ିଦେଲେ। ଆଉ ବଳଦ ଗାଡ଼ିରେ ଲଦା ହୋଇଥିବା ସବୁ ସମ୍ପତ୍ତିକୁ ନେଇ କେଜାଣି କେଉଁ ଦିଗରେ ସେ ଚାଲିଗଲେ। ଏବେ ଭୋଲାକୁ ନିଜର ଲୋଭ କରିବାର ଫଳ ମିଳିଯାଇଥିଲା। ସେ ଲୋଭର ବଶବର୍ତ୍ତୀ ହୋଇ ମିଳିଥିବା ସବୁ ସମ୍ପତ୍ତିକୁ ହରେଇଥିଲା।
ପ୍ରଥମେ ତ ସେ ତା ବାପା ମା ଛାଡ଼ି ଯାଇଥିବା ସମ୍ପତ୍ତିକୁ ଅଳ୍ପ ବୁଦ୍ଧି ହେତୁ ହରେଇଥିଲା। ଆଉ ଯେତେବେଳେ ଅଧିକ ସମ୍ପତ୍ତି ମିଳିଲା, ସେତେବେଳେ ଲୋଭର ବଶବର୍ତ୍ତୀ ହୋଇ ସବୁ ସମ୍ପତ୍ତି ହରେଇଦେଲା। ସେଥିପାଇଁ କୁହାଯାଏ, ଲୋଭ କରିବା ବହୁତ ଖରାପ।